ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆଜି ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ନେଇକି ଆସିଛି। ଏହି ଅନୁଭୂତିକୁ ଲେଖିଛନ୍ତି ପୁଷ୍ପକାନ୍ତି ମହାନ୍ତି ମ୍ୟାଡ଼ାମ୍। ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ମହାନ୍ତି ମ୍ୟାଡ଼ାମଙ୍କର ସେଇ ଅନୁଭୂତିଟି ଶୁଣିବା। ରଖେ ହରି ତ ମାରେ କିଏ, ଆଉ ମାରେ ହରି ରଖେ କିଏ? ସତରେ ଯାହାକୁ ଶ୍ରୀ ଜଗନ୍ନାଥ ବା ଠାକୁର ଯାହାକୁ ରକ୍ଷା କରିବେ, ତାକୁ କେହି ବି ମାରିପାରିବେନି। ଆଉ ଯାହାକୁ ଠାକୁର ମାରିବେ, ତାକୁ କିଏ ବା ରକ୍ଷା କରିବ? କାହାର ବା ସାହସ ଅଛି ତାକୁ ରକ୍ଷା କରିବା ପାଇଁ? ଜୀବନ ମୃତ୍ୟୁର ପରିଧି ମଧ୍ୟରେ ମଣିଷର ରଥଚକ ଗଡ଼ି ଚାଲେ କେତେ କଣ୍ଟା ଝଣ୍ଟା, ଖାଲ ଖମା ଆଉ ସୁଖ ଦୁଃଖ ଭିତରେ। ସବୁ ସେଇ ବିଶ୍ୱନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କର ଲୀଳା। ଯେ ଦାରୁଭୂତ ମୁରାରୀ ସାଜି ନିଦା ବିଷ୍ଣୁ ପରି ଅପଲକ ନେତ୍ରରେ ଜାଗ୍ରତ, ସଦାସର୍ବଦା ଚାହିଁ ରହିଛନ୍ତି ରତ୍ନ ସିଂହାସନ ଉପରେ ଦୁନିଆକୁ, ତାଙ୍କ ସନ୍ତାନମାନଙ୍କୁ। ଘଟଣାଟି ହେଉଛି 1993 ମସିହା କଥା। ମ୍ୟାଡ଼ାମ୍ ଭୁବନେଶ୍ୱରରେ ଗୋଟିଏ ଘର ତିଆରି କରୁଥିଲେ। ତେଣୁ ପ୍ରତ୍ୟେକ ଦିନ ସେ କ'ଣ କରନ୍ତି ନା, ସକାଳୁ, ଯେହେତୁ ସେ କଟକରେ ରହୁଥାନ୍ତି, କଟକରୁ ସକାଳୁ ବାହାରନ୍ତି ବସ୍ରେ, ଆଉ ଦିନ ସାରା ରହନ୍ତି ତାଙ୍କ ଘର ଯେଉଁଠି ତିଆରି ହେଉଥାଏ ସେଇଠି। ଲୋକ ତ କାମ କରୁଥାନ୍ତି, ମୂଲିଆ ମିସ୍ତ୍ରୀମାନେ। ତାପରେ ସନ୍ଧ୍ୟାବେଳକୁ ତାଙ୍କୁ ମଜୁରୀ ଦେଇକି ପୁଣି ଘରକୁ ଫେରନ୍ତି। କାହିଁକି ନା ତାଙ୍କର ହଜବେଣ୍ଡ ନଥିଲେ, ତେଣୁ ମ୍ୟାଡ଼ାମକୁ ହିଁ ସବୁ କାମ ତଦାରଖ କରିବାକୁ ପଡ଼ୁଥିଲା। ଆଉ ତେଣୁ ଘରକୁ ଫେରି ଯାଇକି ରାତିରେ ଶାନ୍ତିରେ ଶୁଅନ୍ତି, ପୁଣି ସକାଳୁ ଭୁବନେଶ୍ୱର ଆସନ୍ତି ତାଙ୍କ ଘର କାମ ଦେଖିବା ପାଇଁ। ତ ଥରେ କ'ଣ ହେଇଛି ନା, ଦିନେ ସେଦିନ ଥାଏ ସେକେଣ୍ଡ ସଟରଡେ, ତେଣୁ ଦ୍ୱିତୀୟ ଶନିବାର, ତେଣୁ ଲୋକମାନେ ସବୁ ଚାକିରିଆ ଲୋକମାନେ ସେଦିନ ଫେରୁଥାନ୍ତି ଘରକୁ ସନ୍ଧ୍ୟାବେଳକୁ କାମ ସାରିକି, ତ ଟିକେ ଭିଡ଼ ଥାଏ। ମ୍ୟାଡ଼ାମ୍ ତାପରେ ତାଙ୍କ କାମ ସାରିକି 7ଟା ପ୍ରାୟ ହେଇଗଲା, ସେ ବି ବସ୍ ଧରିବା ପାଇଁ ଆସିଲେ। କିନ୍ତୁ ସେ ଦେଖିଲେ ଯେ ପ୍ରାୟ ବସ୍ ଗୁଡ଼ାକ ବହୁତ ଭିଡ଼ ଥାଏ। ଗୋଟେ ବସ୍ ଆସିଲା, ସେ ଦେଖିଲେ ସେଥିରେ ଲୋକମାନେ ଝୁଲିକି ଯାଉଛନ୍ତି। ଆଉ ସେ କେମିତି ଘରକୁ ଫେରିବେ? ସନ୍ଧ୍ୟା ହେଇଗଲାଣି, ତାଙ୍କୁ ଚିନ୍ତା ମାଡ଼ି ପଡ଼ିଲା। ଆଉ ସାରା ଦିନ ସେ ସେଠି କାମ ତଦାରଖ କରିକି ତାଙ୍କୁ ବି ଭାରି ହାଲିଆ ଲାଗୁଥାଏ। କେମିତି ଘରକୁ ଫେରିବେ, ଟିକେ ବିଶ୍ରାମ ନେବେ, ସେଇ କଥା ଚିନ୍ତା କରୁଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ସେ ସେତେବେଳକୁ ଡାକିଲେ, କାହିଁକିନା ମଣିଷ ଯେତେବେଳେ ବି ଅସୁବିଧାରେ ପଡ଼େ, ସେତେବେଳେ ସେ କାଳିଆ ଠାକୁରକୁ ହିଁ ମନେ ପଡ଼ନ୍ତି। ଆଉ ଠାକୁରେ, ମୁଁ ତ ଏକୁଟିଆ ଲୋକ, ଆଉ ମୋତେ କେମିତି ସୁରୁଖୁରୁରେ ନେଇକି ଘରେ ପହଞ୍ଚେଇ ଦିଅ, ଏମିତି ଚିନ୍ତା କରୁଥାନ୍ତି। ତାପରେ ସେତେବେଳକୁ ଦେଖିଲେ ଗୋଟେ ବସ୍ ସାମ୍ନାରେ ଆସିଛି ଆଉ ତା'ର ଦୁଆର ମୁହଁରେ ଟିକେ ଫାଙ୍କା ଅଛି ଗୋଟେ। ସେଠୁ ସେ କ'ଣ କଲେ ନା, ବସ୍ ଭିତରକୁ ଧଡ଼ଧଡ଼େଇକି ଧଡ଼ପଡ଼ ହେଇକି ଚଢ଼ିଗଲେ ଆଉ ସେଇଠି ଛିଡ଼ା ହେଲେ। ଯାହା ବି ହଉ, ଛିଡ଼ା ହେଇକି ପଛେ ହଉ ସେ କଟକରେ ପହଞ୍ଚିଯିବେ, ଏଇ କଥା ଭାବୁଥାନ୍ତି। ଆଉ ସେତେବେଳକୁ ଯେହେତୁ ଟିକେ ରାତି ହେଇଥିଲାଣି, ସବୁ ଲାଇଟ୍ ଫାଇଟ୍ ବି ଜଳିଥିଲାଣି, ଆଉ ବେଶୀ ସମୟ ରହିବା ବି ଠିକ୍ ନୁହେଁ ସେ ଭାବିଲେ। କିନ୍ତୁ କ'ଣ ହେଲା ନା, ହଠାତ୍ ସେଇ ଗୋଟେ କଣ୍ଡକ୍ଟର, ଯିଏକି ମାନେ କଳା ମଚମଚ ହେଇଥାଏ ଲୋକଟା, ସେ ଭିତର ପଟୁ ଆସିକି ସେ ରାଗରେ ଗରଗର ହେଲା, କହିଲା, ନ ଉଠେଇଲେ ବି ଲୋକ ଉଠି ଯାଉଛନ୍ତି, ଆଉ ଜାଗା ନାହିଁ ବସ୍ରେ, ଆଉ ଓହ୍ଲେଇ ପଡ଼ନ୍ତୁ। ଏମିତି ହେଇକି ସେ ମ୍ୟାଡ଼ାମକୁ ଲକ୍ଷ୍ୟ କରିକି କହିଲା। ମ୍ୟାଡ଼ାମଙ୍କ ଜୀବନରେ ତାଙ୍କୁ କେହି କେବେ ମାନେ ଏମିତି କଥା କହିନଥିଲେ। ସବୁବେଳେ ସମସ୍ତେ ସମବେଦନା ଜଣାନ୍ତି ତାଙ୍କ, ମାନେ କେବେ ସେ ଏମିତି ଅପମାନିତ କଥା ଶୁଣିନଥିଲେ। ଆଉ ସେଇ ଯେଉଁ ଡିମା ଆଖିଆ କାଳିଆ କଣ୍ଡକ୍ଟରଟା, ଯାହାକି ମୁଣ୍ଡରେ ମେଞ୍ଚେ ଚୁଟି ଥାଏ ଆଉ ପାନ ଖାଇକି ପାଟିଟା ଲାଲ ଟକଟକ ହେଇଥାଏ, ଆଉ ସେ ପରୋକ୍ଷରେ ମ୍ୟାଡ଼ାମକୁ ମାନେ ଉଦ୍ଦେଶ୍ୟରେ ହିଁ କହୁଥାଏ ଛିଞ୍ଚାଡ଼ି ହେଇକି। ମ୍ୟାଡ଼ାମକୁ ଭାରି ବାଧିଲା ସେଇ କଥାଟା। ତାଙ୍କ ତ ସ୍ୱାଭିମାନ ବି ଅଛି ମଣିଷର। ସେ କ'ଣ କଲେ ନା, ବସ୍ରୁ ଓହ୍ଲେଇ ପଡ଼ିଲେ ଆଉ ଜଗନ୍ନାଥଙ୍କୁ ମନେ ମନେ ଗାଳି ଦେଇକି କହିଲେ, ଆଜି ଆଉ କଟକ ଯିବିନି, ଏଇଠି ଏମିତି ରହିଯିବି। ଏମିତି କହିକି ସେ ଜଗନ୍ନାଥଙ୍କ ଉପରେ ଅଭିମାନ କଲେ। ତାପରେ ସେମିତି ସେ ଛିଡ଼ା ହେଇଥାନ୍ତି। ଏମିତିରେ 15 ମିନିଟ୍ ପ୍ରାୟ ଗଲା, ଆଉ ଯେଉଁ ବି ଗାଡ଼ି ଆସୁଥାଏ, ବସ୍ ଆସୁଥାଏ, ସେଗୁଡ଼ାକ ଏମିତି ଲୋକ ଭର୍ତ୍ତି ହେଇଥାନ୍ତି ଆଉ ସିଏ ସେମିତି ଠିଆ ହେଇଥାନ୍ତି। ଏମିତି କିଛି ସମୟ ମାନେ ଗଲା ପରେ ଗୋଟେ ବସ୍ ଆସିଲା। ଆଉ ତାପରେ କଣ୍ଡକ୍ଟର ଡାକୁଥାଏ, କଟକ, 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 ଏମିତି କହିକି। ମ୍ୟାଡ଼ାମ୍ କିନ୍ତୁ ବସ୍ଟାକୁ ଅନେଇଲେ, କିନ୍ତୁ ସେ ତାଙ୍କ ଅଭିମାନ ଯୋଗୁଁ ସେ ବସ୍ ପାଖକୁ ଯାଉନଥାନ୍ତି। ସେତେବେଳକୁ କଣ୍ଡକ୍ଟରଟା ପୁଣି ଡାକିଲା ଯେ ମା, କଟକ ଯିବ ବସ୍, ଏମିତି କହିକି। ସେଠୁ ମ୍ୟାଡ଼ାମ୍ ଧୀରେକି ଆସିକି ବସ୍ରେ ଚଢ଼ିଲେ ଆଉ ବସ୍ ଡ୍ରାଇଭର ପଛରେ ସିଟ୍ ଗୋଟିଏ ବି ପାଇଗଲେ।
ମୁହଁରେ ଶ୍ରୀ ଜଗନ୍ନାଥଙ୍କୁ ଡାକିକି ତାଙ୍କୁ ପ୍ରଣାମ କରିକି ବସ୍ରେ ବସି ପଡ଼ିଲେ। ସାରା ଦିନର ତ ସେ ପରିଶ୍ରମ ମାନେ କ୍ଳାନ୍ତ ଥାଆନ୍ତି, ତେଣୁ ତାଙ୍କ ଅବଶ ଆଖି ଦୁଇଟା ବୁଜି ହେଇଗଲା, ସେ ଶୋଇପଡ଼ିଲେ। ତାପରେ ମନ ମଧ୍ୟରେ ଭାବିଥାନ୍ତି ବି ଯେ ବସ୍ ତ ଯେମିତି ହେଲେ ବାଦାମବାଡ଼ିରେ ରହିବ, ଆଉ ସେଇଠି ତ ମୁଁ ଓହ୍ଲେଇ ଯିବି। ତେଣୁକରି ସେ ଆଉ କିଛି ଚିନ୍ତା ନ କରିକି ବସ୍ରେ ଶୋଇପଡ଼ିଲେ। କିନ୍ତୁ କିଛି ସମୟ ଗଲା ପରେ ବସ୍ ଭିତରେ ସେ ହୋ ହଲ୍ଲା ପାଟିତୁଣ୍ଡ ଶୁଣିବାକୁ ପାଇଲେ, ଆଉ ଲାଇଟ୍ ବି ଡିମ୍ ଲାଇଟ୍ ଜଳୁଥାଏ। ସେଠୁ ସେ ଚେଇଁକି ଯେମିତି ଦେଖିଲେ, ଗୋଟେ ଲୋକ କ'ଣ ହେଇଛି ନା ମୁଣ୍ଡରୁ ରକ୍ତ ବହି ଚାଲିଛି। ଆଉ ସେ ବସ୍ ଭିତରେ ପଶିଲେ, ଆଉ ତାଙ୍କୁ ପୁଣି ଗୋଟେ ସିଟ୍ ଦିଆହେଲା ବସିବା ପାଇଁ। ଆଉ ପରେ ପରେ ଆଉ କିଛି ମାନେ ସ୍ତ୍ରୀ ଲୋକ ମଧ୍ୟ, ଯେଉଁମାନଙ୍କର କି କିଛି କିଛି ଆଘାତ ଲାଗିଥିଲା, ସେମାନେ ସବୁ ବସ୍ ଭିତରକୁ ପଶି ଆସିଲେ। ଆଉ ଯେଉଁମାନଙ୍କର ଅଧିକ ଆଘାତ ଲାଗିଥିଲା ସେମାନଙ୍କୁ ମେଡ଼ିକାଲ ନିଆଯାଉଥାଏ, ଆଉ ଯେଉଁମାନେ ଅଳ୍ପ ଆଘାତ ପାଇଥିଲେ ସେମାନଙ୍କୁ ଅନ୍ୟ ମାନେ ଏମିତି ବସ୍ରେ ଚଢ଼େଇ ଦିଆଯାଇଥାଏ। ମ୍ୟାଡ଼ାମ୍ ସେଠୁ ଝରକା ଦେଇକି ଟିକେ ଦେଖିଲେ କ'ଣ ହେଇଛି ଘଟଣାଟା। ଦେଖିଲା ବେଳକୁ ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହେଇଗଲେ ଯେ ଯେଉଁ ବସ୍ରେ ସେ ମାନେ ଯିବା ପାଇଁ ପ୍ରଥମେ ବାହାରିଥିଲେ ଆଉ ଯେଉଁ ବସ୍ରୁ ସେ ଓହ୍ଲେଇ ଆସିଥିଲେ, ସେଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ସେଇ ପାଖରେ ବହୁତ ଲୋକ ରୁଣ୍ଡ ହେଇକି ଅଛନ୍ତି, ଅଟୋ, ସ୍କୁଟି, ବାଇକ୍ ସବୁ କେତେ କ'ଣ ସେଇ ପାଖରେ ଅଛି। ଲୋକମାନେ କିଏ ଖଣ୍ଡିଆ ଖାବରା ହେଇଛନ୍ତି, ଆଉ ମେଡ଼ିକାଲ ନିଆହେଉଛି ଲୋକମାନଙ୍କୁ। ଆଉ ସେଇ ଡିମା ଆଖିଆ କଣ୍ଡକ୍ଟରକୁ କିନ୍ତୁ ସେ ଦେଖିପାରିଲେନି ସେ ଜାଗାରେ। ଆଉ ଅଜାଣତରେ ଆପେ ଆପେ ତାଙ୍କ ହାତ ଦୁଇଟି ଯୋଡ଼ି ହୋଇଗଲା ସେଇ ଡିମା ଆଖିଆ, ବଡ଼ ବଡ଼ ଆଖିଆ କାଳିଆ ମାନବ ରୂପୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଅନ୍ତର୍ଯାମୀ ଅନନ୍ତ ବ୍ରହ୍ମାଣ୍ଡ ଠାକୁର କାଳିଆ ସାଆନ୍ତ କଣ୍ଡକ୍ଟର ରୂପରେ ତାଙ୍କୁ ବସ୍ରୁ ଓହ୍ଲେଇ ଦେଇକି ତାଙ୍କ ଜଗତ ପିତାର ପରିଚୟ ବୋଧେ ଦେଲେ। ମ୍ୟାଡ଼ାମ୍ ତ ସେଇ ବସ୍ରେ ନିଶ୍ଚୟ ଯାଇଥାନ୍ତେ ଯଦି ସେ କଣ୍ଡକ୍ଟର ତାଙ୍କୁ ଓହ୍ଲେଇ ଯିବା ପାଇଁ କହିନଥାନ୍ତେ। ତେଣୁ ଶ୍ରୀ ଜଗନ୍ନାଥ ଯିଏକି ବୋଧେ କଣ୍ଡକ୍ଟର ରୂପରେ ତାଙ୍କୁ ସେଦିନ ରକ୍ଷା କରିଦେଲେ ସେଇ ଆକ୍ସିଡେଣ୍ଟରୁ। ସେ ସର୍ବଜ୍ଞ, ଚିନ୍ତାମଣି, ଦୁଃଖନାଶକ, ସର୍ବନିୟନ୍ତା, ସର୍ବବ୍ୟାପୀ, ସାରା ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଶା କରେ ଆଜିର ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।